ଶାଶୁ ବୋହୂ ଦୁଇ ଜଣ ଆସି ପହଞ୍ଚିଗଲୁ ସମୁଦି ଘରେ। କିନ୍ତୁ ଏ ବୋହୂଟା ତ ଆଜିକୁ ବହୁତ ଦିନ ପରେ ମୋ ବାପ ଘରୁ ଆସିଥିଲା ମୋ ଶାଶୁ ଘରକୁ ଜନ୍ମଦିନର ନିମନ୍ତ୍ରଣ। ଆଉ ଆଜିର ଜନ୍ମଦିନଟା ଥିଲା ଶୁଭମ କୁମାର ପଣ୍ଡା, ଗୁଜୁରି ଗୁଜୁରି ଅଣ୍ଡା।
ହାଇ କର ଟିକେ। ହାଇ ଗାଇସ୍, କିସ କରୁଛ? ଚା ବନଉଛ? କାହା ନାଗି ବନଉଛ? ଟିକି ଛୁଆ ନାଗି ତ, ସେଇଟା କୁହ। ପିଇ ସାରିଛ ନା ତୁମେ ଚା? ପିଇବନି? ହଉ।
ଆଉ ଏଇଟା ତ ପୁରା 100% ଖାଣ୍ଟି ସତ କଥା। ତୁମେ ଯେତେ ବି ବଡ଼ ହେଇଯାଇଥାଅ ନା କାହିଁକି, ବାପା ମାଙ୍କ ପାଇଁ ସେଇ ଟିକେ ଛୁଆ। ଆଉ ଯେହେତୁ ମୁଣ୍ଡ ଉପରେ ବାହାଘର, ସେଥିପାଇଁ ବାପ ଘରକୁ ତ ବେଶୀ ଆଉ ଆସିପାରୁନି। ତାପରେ ବି ଆଜି ଯେହେତୁ ସୁଯୋଗ ମିଳିଥିଲା, ଭଉଣୀମାନଙ୍କ ସାଙ୍ଗରେ ଖୁବ୍ ସାରା ମଜାମସ୍ତି କରାହେଲା। ଆଉ ଏତିକି ଭିତରେ ଚୁଲିକୁ ଚାହିଁଲି ତ ମା ତାର ଚୁଲି ମୁଣ୍ଡରେ ବସି ବନଉଥିଲା ଗରମା ଗରମ ଚୁନା ରୁଟି। ତ ଚୁନା ରୁଟିକୁ ଦେଖି ବହୁତ ସାରା ମନରେ ପ୍ରଶ୍ନ ଆସିଲା କି ଚୁନା ରୁଟି ସାଙ୍ଗରେ କମ୍ବିନେସନ ଦେଶୀ ଚିକେନ ହେଇନି ତ? ସେଥିପାଇଁ ମୁଁ ରୋଷେଇ ଘରକୁ ପଳେଇ ଆସିଲି, ଏଠି କଣ ହଉଛି ସବୁ ଦେଖାଦୁଖି କରିବା ପାଇଁ। ଆଉ ଯେହେତୁ ଷ୍ଟାର୍ଟରରେ ପକୋଡା ହଉଛି, ସେଇଟା ତ ବନେଇବି ମୁଁ।
ସମୁଦୁଣୀ ନମସ୍କାର।
ଆଉ ଯେହେତୁ ମାମାଙ୍କର ସର୍ବବୃହତ ପୁଅଙ୍କର ଆଜି ଥିଲା ଜନ୍ମଦିନ, ତ ମାମା କଷ୍ଟ କରି ଆଣିଥିଲେ ଛେନା ପୋଡ଼ ଆଉ ମୋ ବର୍ଥଡେରେ ବନେଇ ଦେଇଥିଲେ କେକ୍। ସେଥିପାଇଁ ମୁଁ ତାଙ୍କୁ ଏଇଠି ଖେନ୍ତଉଥିଲି। ଆଉ ଏଇଠି ଆପଣମାନେ ମତେ ଗୋଟେ ଖରାପ ବୋହୂ କହିବେ, ଯୋଉଟା କି ମୁଁ ଖୁସି ଖୁସି ଆକ୍ସେପ୍ଟ କରିନେବି, କିନ୍ତୁ ମାମା ଆଉ କାହାକୁ ବେଶୀ ଭଲ ପାଇବେ, ଏଇଟା ମୁଁ ସହିପାରିବିନି।
Birthday to you, happy birthday to you, happy birthday, happy birthday, happy birthday to you. Version. Chhena poda ତ ଖାଉନା?
ଛେନାପୋଡ଼ ଖାଉନୁ ନା ତୁ? ଆଡ଼େ ଖାଉନୁ। ଲୋ ଖା ଟିକେ। ଆରେ ଧନ ଖା। ଟିକେ ଖା। ନା, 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 ମୁଁ ଖାଇବିନି। ନା, ତୁ ଆଉ ଟିକେ ଖାଇବୁ। ନା, ନା, ନା।
ଆଉ ଯେହେତୁ ମାମାଙ୍କର ସର୍ବବୃହତ ପୁଅର ଫେଭରାଇଟ୍ ହେଉଛି ଛେନାପୋଡ଼, ସେଥିପାଇଁ କେକ୍ ବଦଳରେ ଆଜି ଛେନାପୋଡ଼ଟା କାଟା ହେଇଥିଲା। ତ ଆମର ଦେଶୀ ଛେନାପୋଡ଼ କେକ୍କୁ କଟିଂ କରିସାରିବା ପରେ ସମସ୍ତେ ସମସ୍ତଙ୍କୁ ଖୁଆଖୁଇ କରେଇଲୁ। ଆଉ ତାପରେ ଏଇଠି ଗରମା ଗରମ ଚିଲି ଚିକେନକୁ, ଚିଲି ପକୋଡ଼ା, ପକୋଡ଼ାକୁ ସର୍ଭ କରିଦେଲୁ। ଆଉ ମୁଁ ତ ହେଲି ଗୋଟେ ଛାର ମଣିଷ, ଏଡିଟିଂ କରି ଭଏସ ଓଭର ଦେବା ବେଳେ ମୋ ଦ୍ୱାରା ଏମିତି ହଜାରେ ଭୁଲ ହୁଏ। ତାପରେ ବି ମୁଁ ମୋର 100% ଦେବାକୁ ସବୁବେଳେ ଚେଷ୍ଟା କରେ। ଆଉ ଏଇ କଥାଟି ମୋର ନୂଆ ନୂଆ ୟୁଟ୍ୟୁବର ଭାଇ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ ଫଳ ନିଶ୍ଚୟ ମିଳିବ। ହଉ ହଉ, ଭାଷଣ କମ୍, ଏବେ ଘରକୁ ଯିବା।
Birthday once again. ହଉ, ବାଇ।